ଗତକାଲି କେନ୍ଦ୍ର ସରକାରଙ୍କର ଐତିହାସିକ ନିଷ୍ପତ୍ତି ପରେ କେମିତି ଅଛି କାଶ୍ମୀର, ତାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଶ୍ରୀନଗରରେ ଆଜି ସକାଳୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ଯଦିଓ କର୍ଫ୍ୟୁ ବଳବତ୍ତର ରହିଛି, କିନ୍ତୁ ଯାନବାହନ, ଗାଡ଼ି ମଟର ଯାଞ୍ଚ ସ୍ୱାଭାବିକ ରହିଛି କିଛି ମାତ୍ରାରେ ଏବଂ କଡ଼ା ଯାଞ୍ଚ କରାଯାଉଛି ସୁରକ୍ଷା ବଳ ତରଫରୁ। ଏବଂ କିଛି ମାତ୍ରାରେ ଲୋକେ, ଅଳ୍ପ କିଛି ମାତ୍ରାରେ ଲୋକେ ତାକୁ ବିରୋଧ ତ କରିଛନ୍ତି, କିନ୍ତୁ ସିଧାସଳଖ କିଛି ବିକ୍ଷୋଭ କରିବା ପାଇଁ, ରାଜରାସ୍ତା ଉପରକୁ ଆସିବା ପାଇଁ ସାହସ କରିନାହାନ୍ତି। କିନ୍ତୁ ଜାମ୍ମୁ କାଶ୍ମୀରର ସିଂହଭାଗ ଲୋକ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିରେ ବେଶ ଖୁସି ପ୍ରକଟ କରୁଛନ୍ତି ଏବଂ ଯେଉଁ ଗାଡ଼ି ମଟର ଗୁଡ଼ିକ ଯାଞ୍ଚ କରୁଛି, ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ନେଉଛି କିମ୍ବା କୌଣସି ଲୋକ ଯାଉଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରି ଛଡ଼ାଯାଉଛି। ବ୍ଲକିଂ ଆଉ ଚେକିଂ ଜୋରଦାର ଚାଲିଛି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ତାହା ଜାମ୍ମୁ କାଶ୍ମୀରବାସୀଙ୍କ ହିତରେ ନିଆଯାଇଛି। ସେମାନଙ୍କର ଉନ୍ନତି ହେବ ଏବଂ ସାମଗ୍ରିକ ଭାବରେ ଭାରତର ସାର୍ବଭୌମତ୍ୱ କ୍ଷେତ୍ରରେ, ସଂଘୀୟ ବ୍ୟବସ୍ଥା କ୍ଷେତ୍ରରେ ଏକ ଭଲ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ହଜାର ହଜାର ଯବାନ ବର୍ତ୍ତମାନ ବି ପଇଁତରା ମାରୁଛନ୍ତି, ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ ଗାଡ଼ି ମଟର ଯାଞ୍ଚ କିଛି ମାତ୍ରାରେ ସ୍ୱାଭାବିକ ହେଇଛି ସତ, କିନ୍ତୁ ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି।